ମୁଁ ସ୍ଥିର କାଲି ସୁପ୍ରଭାତ ଯିବା ପାଇଁ ମୃଗା ବିନୋଦେ ବିଚ୍ଛିନ୍ନ ଶ୍ୟାମଳ ବିପିନେ।
ଆରେ ତମ ପାଇଁ ତମ ବିଲି ଆଦେଶ ନିର୍ଦ୍ଦେଶ ଦେବି ମୁଁ ସେରାରେ।
ନା ନା ମନ୍ତ୍ରୀ, ଅଭିଳାଷ ନାହିଁ ମୋର ଯିବା ପାଇଁ ସନ୍ଧ୍ୟା ଉପରେ। ଏକାକୀ ଗମନ କରିବି ଶୀତଳ ଶ୍ୟାମ ବର୍ଷା ଶ୍ରାବଣ ବନଧାର। ଏଇ ହବ ଉପଭୋଗ୍ୟ କାମ୍ୟ ମୋର।
ଏବେ ଉତ୍ପୀଡ଼ିତ ମନୁନ ଆସେ।
ନିର୍ଭୟ ମୁଁ ଦେବନା ସମରେ ନ୍ୟସ୍ତ କରି ରାଜ୍ୟଭାର ତୁମେ ଶାସ ଦାନ ଧର୍ମେ ଯେପରି ପ୍ରଜାବର୍ଗ ନ ହୋଇବେ କାତର, ଏହା ରାଜାର ଆଦେଶ।
ମୋ ଆଦେଶ ମହାରାଜ।
ଚାଲିଲି ମୁଁ ମନ୍ତ୍ରୀ, ଆସ ଯିବା ମନ୍ତ୍ରାଳୟ।
ଇଏ ରାଧୁଆ ରାଧୁଆ ରେ, ତାକୁ ଖୋଜି ଖୋଜି ମୁଁ ଥକି ଗଲି, ତାର ଚିହ୍ନ ପତ୍ର ବି ମିଳୁନି। କୁଆଡ଼େ ଗଲା କେଜାଣି? ତେଣେ ବ୍ରାହ୍ମଣୀଟା ଦାନ୍ତ କାମୁଡି ମୋ ଉପରେ କଣ କରିବି?
ତମେ ଦେଖିବନି କିଛି? ଏ ପାଣି ଯାଇକି ବୁଡ଼ିକି ଘର ଭିତରେ ବୁଡ଼ିକି କଣ ତମେ ବ୍ରାହ୍ମଣୀ ବାବୁଣି ହଉଛ ନାଇଁ?
କଣ ହେଇଛି, କଣ କହିବୁ?
ସବୁ ସରିଯାଇଛି। ହେଇ ଚେପା ବ୍ରାହ୍ମଣ, ଆମ ତ ରାଜା ଯୋଉ ଗାଈ ଦେଇଥିଲା ଅବୁଚନ, ସେ ଗାଈ ଚୋରି ପଳେଇ ଯାଉଛି।
ସତେ?
ହଁ, ମୁଁ ତାକୁ ଦେଇଦେବୁ। ସେ ଯୋଉ ଦଣ୍ଡା କର ଝାଉଁ ବଣ, ସେଇ ଭିତରେ ପଶିକି ଯାଉଛି ଚେପା।
ଆରେ ରଘୁ, ଚାଲିବୁ ଚାଲିବୁ, ଦେଖିବା।
ଆସ ଶୀଘ୍ର।
ସେ ବେହୁକ ବୁଢା କୁଆଡେ ମୋ ଗାଈଟାକୁ ନେଇକି ଗଲା।
ଆସ, ଚେପା ଧରିଲେ ତ।
ଚାଲ ଚାଲ।
ଆସ ଆସ।
ଆରେ ବେହିପୁଅ,
ଆରେ ଆମ ଗାଈ ଚୋରି କରିକି ନେଇକି ଆମେ ଡାକୁଛୁ କହୁଛୁ। ଆରେ ଚୋରି କରିକି କଣ କହୁଛୁ ସେ?
ଦେଖିବୁ ଦେଖିବୁ
ତାକୁ ଧର।
ହଇରେ ବେହିପୁଅ, ମୋ ଗାଈକି ତୁ ପୁଣି ବାନ୍ଧିକି ଏଠି ଚରଉଛୁ, ମୁଁ ଖୋଜୁଛି ସବୁଆଡେ।
ଦେଖ ଦେଖ, ତା ଗୁହାଳରେ ଥିବ। ଶଳା ମୋ ଗାଈ କହିଲା, ମୋ ଗାଈ।
ଆରେ ତୋ ମାଇଟା ଜନ୍ମ କରିଥବ।
ନାଇଁ ଭାଇ, ତୋ ମାଇକିଆ ଗାଈଟା ଜନ୍ମ କରିଛି। ଆରେ ଦେଖ, ଏଇ ଗାଈକି କାଲି ରାଜା ଆମକୁ ମୁକ୍ତ ହସ୍ତରେ ଦାନ କରିଛନ୍ତି। ଦେଖୁନୁ ତା ମୁଣ୍ଡରେ ସିନ୍ଦୁର ଟୋପା, ତା ବେକରେ ଫୁଲମାଳା ଝୁଲୁଛି। ତୁ କହୁଛୁ ମୋ ଗାଈ? ଏଇ ଗାଈକି ଏଇ ରାସ୍ତା ଉପରେ ଟିକେ ଧସ୍ତା ଧସ୍ତି ହବା, ନହେଲେ ଛାଡ଼ିବନି।
ହଁ, ହଉ।